ସିଦ୍ଧାର୍ଥ, ଆମେ ଓଡ଼ିଶାର ଅନେକ ଜାଗା ବୁଲୁଛୁ ଏବଂ ଅନେକ ଜାଗା ବୁଲିଲା ପରେ ଏତିକି କଥା ତ ଆମେ ସିଓର ହେଇଗଲୁଣି, ଓଡ଼ିଶା ହେଉଛି କାରୁକାର୍ଯ୍ୟର ଗନ୍ତାଘର, ଯେଉଁଠି ବହୁତ ଜିନିଷ ଦେଖିବା ପାଇଁ ମିଳିବ, ବହୁତ ଜାଗା ମଧ୍ୟ ନୂଆ ନୂଆ ଜାଗା ବୁଲିବା ପାଇଁ ମିଳିବ। କିନ୍ତୁ କାରୁକାର୍ଯ୍ୟକୁ ନ ଦେଖି ଯଦି ସେ ଜାଗାକୁ ଏନ୍ଜୟ ନ କରୁଛୁ, ତେବେ କୋଉଠି ନା କୋଉଠି ଟିକେ ଅଧା ରହିଯାଏ।
ବିଲକୁଲ। ଓଡ଼ିଶାରେ ଆମେ ଯେତେ ଜାଗା ବି ବୁଲିବା, କିନ୍ତୁ ଓଡ଼ିଶା କିଛିଟା ଜିନିଷ ପାଇଁ ବହୁତ ଗର୍ବିତ। ଆଣ୍ଡ ସେଇଟା ହେଉଛି ଗୋଟେ ତ ଖାଇବା ପିଇବା ପାଇଁ ତ ବହୁତ ଗର୍ବିତ ଆମେ ସମସ୍ତେ, ମୁଁ ଜାଣିଛି।
ହଁ,
ବଟ୍ ସବୁବେଳେ ଖାଇବା ପିଇବା ହିଁ ଟପିକରେ ଆସିବା କଥା ନୁହେଁ। କେତେବେଳେ କେତେବେଳେ ଆମର ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ରହିଛି, ମାନେ ଯେଉଁ ସ୍ଥାପତ୍ୟ କଳା ରହିଛି, ଖାସ କରିକି ଆଜିର ଓଡ଼ିଶା ଅଲ୍ the we ଏପିସୋଡରେ ଆମେ ଏଇ ସ୍ଥାପତ୍ୟ କଳା ଉପରେ ଫୋକସ୍ କରିବା ଏବଂ ଓଡ଼ିଶାର ଏଇ ବ୍ୟୁଟିଟିକୁ ଏକ୍ସପ୍ଲୋର କରିବା।
ଆଚ୍ଛା
ଏମିତି ସେମିତି ପଥର ମୂର୍ତ୍ତି ଏସବୁ ନୁହନ୍ତି, ଏଇ ମୂର୍ତ୍ତି ଗୁଡ଼ା ମାନେ ଚିହ୍ନାନ୍ତି ଆମକୁ ଯେ ଦଶମ ଶତାବ୍ଦୀରେ ପ୍ରକୃତରେ ଜୀବନ ଶୈଳୀ କୋଉ ଭଳିଆ ଥିବ, ଲୋକେ କୋଉ ଭଳିଆ କ'ଣ ବ୍ୟବସାୟ କରୁଥିଲେ, ଖାସ କରିକି ନୃତ୍ୟ କୋଉ ଭଳିଆ ଥିଲା, ସଙ୍ଗୀତ କୋଉ ଭଳିଆ ଥିଲା, ଆମର ଯୋଉ ସଂସ୍କୃତି କୋଉ ଭଳିଆ ଥିଲା, ସବୁ କିଛି ଏଇ ପଥରରେ ଖୁଣା ହେଇକି ରହିଛି।
ଆଚ୍ଛା, ହଁ, ଆଚ୍ଛା, ହଁ ହଁ। କିନ୍ତୁ
ସବୁ ରିମଡେଲିଂ ବି କରାହେଇଛି, ମେଣ୍ଟେନାନ୍ସ କରାହଉଛି ସବୁ ଟାଇମ୍ ଟୁ ଟାଇମ୍।
ଯଦି ବାକି ଅଛି ତେବେ ଖାଲି ୟାର ରକ୍ଷଣାବେକ୍ଷଣର। ଯଦି ମନ୍ଦିର ମାଳିନୀ ଓଡ଼ିଶାର ନାମକୁ ଆଗାମୀ ଭବିଷ୍ୟତ ପାଇଁ ଏମିତି ହିଁ ସଞ୍ଚୟ କରିକି ରଖିବାର ଅଛି, ତେବେ ଗୋଟେ ଷ୍ଟେପ୍ ନେବା ପାଇଁ ପଡ଼ିବ, ସେଇଟା ହେଉଛି ରକ୍ଷଣାବେକ୍ଷଣ। ସେଇଟା କେବଳ ସରକାର ନେଲେ ହେବନି, ଆମେ ସମସ୍ତେ ନେଲେ ଚଳିବ।
ଓହ, କି ସୁନ୍ଦର। ଏଇ ଜାଗା ବିଷୟରେ ଖାସିୟତ ହେଉଛି ଯେ ଏଇ ଜାଗାର ନାଁ ଯେମିତି ଆପଣମାନେ ଏଠି ପଢ଼ି ବି ପାରୁଛନ୍ତି, ମରିଚି କୁଣ୍ଡ। ଆଚ୍ଛା, ମରିଚି କୁଣ୍ଡ ବିଷୟରେ ବହୁତ ଲୋକ ଜାଣିଛନ୍ତି, ଖାସ କରିକି ସ୍ଥାନୀୟ ଭୁବନେଶ୍ୱର ବାସିନ୍ଦା ତ ବହୁତ ଲୋକ ଜାଣିଛନ୍ତି, କିନ୍ତୁ ଓଡ଼ିଶାରେ ଆମମାନଙ୍କୁ ଯେଉଁମାନେ ଦେଖିପାରୁଛନ୍ତି ସେମାନେ ପ୍ରାୟତଃ ମରିଚି କୁଣ୍ଡ ବିଷୟରେ ଜାଣିନଥିବେ। ଆଜ୍ଞା ହଁ, ୟାର ଗୋଟେ ଖାସିୟତ ଅଛି।
କ'ଣ ପାଇଁ? କ'ଣ ପାଇଁ? କ'ଣ?
ବର୍ଷକୁ ଥରେ ଏଇ ପାଣିଟି ନିଲାମ ହୁଏ, ଏଇ କୁଣ୍ଡର ପାଣି।
କେବେ?
ସେଇ ଦିନଟି ହେଉଛି ଅଶୋକାଷ୍ଟମୀ, ରଥଯାତ୍ରା ବେଳେ ପଡ଼େ। ଖାସ କରିକି ତାଙ୍କ ପାଇଁ ଯେଉଁମାନଙ୍କର ଛୁଆ ପିଲା ହୁଅନ୍ତିନି ବା ସନ୍ତାନ ହୁଅନ୍ତି ନାହିଁ, ଖାସ କରି ତାଙ୍କ ପାଇଁ କୁହାଯାଏ ଯେ ଏଇ ପାଣିଟି ସେମାନେ ପାନ କଲେ କୁଆଡ଼େ ତାଙ୍କର ସେ ଯେଉଁ ସମସ୍ୟା ଥାଏ ଛୁଆ ପିଲା ନ ହେଉଥିବାର, ସେ ସମସ୍ୟାଟି ଦୂର ହୋଇଥାଏ ଏବଂ ପୁଣି ପିଲା ଛୁଆ ହେଇଥାଏ।
ବାह, thank you.
Enjoy କର, ଏନ୍ଜୟ କର।
Enjoy Ajay.
Shubham, ଭାରି ଇଚ୍ଛା ହଉଥିଲା ଗାଧେଇବାର, କିନ୍ତୁ କ'ଣ କରିବା।
ହଁ, ଆଚ୍ଛା, ହାତ ଧୋଇକି ସେଇ ତମନ୍ନାକୁ ପୁରା କରିଦେବ।
ହଁ, ଆମ ସହିତ ଅଛନ୍ତି ସୁରେନ୍ଦ୍ରନାଥ ରାଉତରାୟ ମହୋଦୟ। ବହୁତ ବହୁତ ସ୍ୱାଗତ ଆଜ୍ଞା ଆପଣଙ୍କୁ ଓଡ଼ିଶା ଅଲ୍ the we କାର୍ଯ୍ୟକ୍ରମରେ। ଆମେ ଆଜି 64 ଯୋଗିନୀ ମନ୍ଦିର ଆସିଛୁ ଆଣ୍ଡ ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ୟା ନାଁଟା 64 ଯୋଗିନୀ କେମିତି ପଡ଼ିଲା ଏବଂ କିଏ ୟାକୁ ଆବିର୍ଭାବ କରିଥିଲେ ଏବଂ କ'ଣ ୟାର ଐତିହ୍ୟ ସବୁ ରହିଛି।
ଇଏ ହେଉଛି ଆଜ୍ଞା ଆମ ଭୌମଙ୍କର ପିରିୟଡ଼ ତିଆରି। ଭୌମବଂଶ ରାଜା ଥିଲେ ଶାନ୍ତିକର, ରାଣୀ ଥିଲେ ହୀରାଜୀ, ତାଙ୍କ ନାଁ ହେଉଛି ହୀରାପୁର।
ହୀରାପୁର।
ଗ୍ରାମର ନାଁ ହେଉଛି ହୀରାପୁର।
ହୁଁ ହୁଁ
ଏଠି ଆମର ଓଡ଼ିଶାରେ ହେଲା ଯୋଡ଼ିଏ ଜାଗା ଯୋଗିନୀ ପୀଠ।
ଆଚ୍ଛା।
ବଲାଙ୍ଗୀର ରାଣୀପୁର ସାରିଆର 64 ଯୋଗିନୀ ସେଠି ଅଛନ୍ତି, ବାକି ଏଠି 64 ଯୋଗିନୀ ଅଛନ୍ତି।
ହଁ ହଁ ହଁ। ହୁଁ ହୁଁ ହୁଁ।
ତାପରେ ମଧ୍ୟପ୍ରଦେଶରେ ଯୋଡ଼ିଏ ଜାଗା ଅଛି, ଭେରାଘାଟ ଆଉ ଖଜୁରାହ।
ଆଚ୍ଛା
ତା ଭିତରେ ଆପଣ ଦେଖିବେ 64 ଯୋଗିନୀ ପାର୍ବତୀ ଦୁର୍ଗାଙ୍କର ଭିନ୍ନ ଭିନ୍ନ ସବୁ ରୂପ, ତାଙ୍କର ନାଁ ଅଲଗା, କେଶ ବିନ୍ୟାସ ଅଲଗା, ବାହନ ଅଲଗା।
ଆଚ୍ଛା ଆଚ୍ଛା।
ବାକି ବାହାରେ ଚତୁଃପାର୍ଶ୍ୱରେ 9ଟି କାତ୍ୟାୟନୀ ଅଛନ୍ତି, କାତ୍ୟାୟନୀ ବୋଲେ ଗାର୍ଡ଼ିଆନ୍ ହିସାବରେ ଅଛନ୍ତି।
କାତ୍ୟାୟନୀ। ହଁ। ହୁଁ ହୁଁ ହୁଁ।
ଆଉ ତାପରେ ମସ୍ତକ ଉପରେ ଅଛନ୍ତି, ଦୁଇପଟେ ବିଲୁଆ କୁକୁର ଅଛନ୍ତି, ରକ୍ତପାତ୍ର ଅଛନ୍ତି, ଛତା ଧରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ହେଉଛି ସ୍ୟାଣ୍ଡ ଷ୍ଟୋନ୍, ସେ ହେଲା ଭିତରେ ହେଲା ବ୍ଲାକ୍ ଗ୍ରାନାଇଟ୍ ଷ୍ଟୋନ୍ ହେଲା।
ବ୍ଲାକ୍ ଗ୍ରାନାଇଟ୍, ବିଲକୁଲ ବାଲିପଥର ଯେଉଁ କଥା ଆମେ ଏବେ ଡିସ୍କସ୍ କରୁଥିଲେ। ତେବେ ଦେବୀ ମାହାତ୍ମ୍ୟ ଏଇ ଜାଗାରେ ଭରପୁର ରହିଛି।
ଏଇଟା ତ ଗୋଟେ ତନ୍ତ୍ରପୀଠ, ତନ୍ତ୍ରପୀଠ ପ୍ଲସ୍ ଏଇଟା ଗୋଟେ ସାଧନା ପୀଠ। ଏଇଠି ସବୁ ତାନ୍ତ୍ରିକମାନେ ଆସିକି ସାଧନା କରୁଥିଲେ। ତ ଏବେ ତ ଗଭର୍ଣ୍ଣମେଣ୍ଟ ତରଫରୁ ରକ୍ତବଳି ବ୍ୟାନ୍ ହେଇଯାଇଛି, ତ ଏବେ ସେଇ ତନ୍ତ୍ର ବିଦ୍ୟାକୁ ଆମେ ଆଉ ଆଲାଉ କରୁନୁ। ସେଇ ଯେଉଁ ମଝିରେ ଆପଣ ଦେଖିଲେ ଯେଉଁ ମଣ୍ଡପଟା, ସେ ଫାଷ୍ଟ ଆପଣ ସାମ୍ନାରେ ଦେଖିଲେ ସୂର୍ଯ୍ୟ ମଣ୍ଡପ, ସେ ତାନ୍ତ୍ରିକଙ୍କର ଫାଷ୍ଟ ପୂଜା ହେଉଛି ସୂର୍ଯ୍ୟ ପୂଜା। ସିଏ ଆଗ ବସିକି ସେଇଠି ସୂର୍ଯ୍ୟଙ୍କୁ ପୂଜା କରନ୍ତି। ସେଇଟା ଅଛନ୍ତି ମା ଅଛନ୍ତି ପୂର୍ବମୁଖୀ, ସେଇଠି ପ୍ରଥମେ ବସିକି ସୂର୍ଯ୍ୟ ପୂଜା କରନ୍ତି। ତାପରେ ଭିତରେ ଯେଉଁ ଦେଖିଲେ ଯେ ମଣ୍ଡପ, ସେ ମଣ୍ଡପ ଉପରେ ବସିକି ସାଧନା କରନ୍ତି। ସେଇଠି ଯେଉଁ ସାଧନା କରନ୍ତି, ତାଙ୍କର ଯେଉଁ ବିଦ୍ୟାଟା ଆସିଥାଏ ତାନ୍ତ୍ରିକମାନଙ୍କୁ, ସେ ଡାଇରେକ୍ଟ ଗୋଟେ ବଜ୍ର ଟାଇପର ଉପରୁ ଗୋଟେ ସ୍ପିରିଟ୍ ଟାଇପର ଆସିଥାଏ।
ଆଚ୍ଛା
ସେଇଥିପାଇଁ ସେ ମନ୍ଦିରଟା ଆପଣ ଦେଖିଲେ ଖୋଲା, ଦେଉଳ ନୁହେଁ। ଭୌମ ରାଜାଙ୍କ ପିରିୟଡ଼ରେ ତାଙ୍କ ରାଣୀଙ୍କ ନାଁ ଥିଲା ହୀରାଦେବୀ। ସିଏ ରାଣୀଙ୍କର ଇଚ୍ଛା ଥିଲା ଯେ ମୁଁ ଜଙ୍ଗଲ ଭ୍ରମଣ କରିବା ପାଇଁ ଯିବି। ତ ରାଜା ରାଣୀଙ୍କୁ ନେଇକି ଜଙ୍ଗଲ ଭ୍ରମଣ କରିବାକୁ ଆସିଥିଲେ। ତ ଏଇ ଜାଗାକୁ ଆସିଥିଲେ। ଏଇ ଜାଗାରେ ଯେଉଁ ମନ୍ଦିରଟା ଥିଲା, ସେ ରାଜା ଯେଉଁ ଘୋଡ଼ାରେ ଯାଉଥିଲେ, ରାଜାଙ୍କ ଘୋଡ଼ାଟା ଆଗକୁ ଯାଇନଥିଲା। ତ ରାଜା ସେଠୁ ଓହ୍ଲେଇକି ଗୋଟେ ପଥର ଫିଙ୍ଗିଥିଲେ।
ଆଚ୍ଛା।
ସେଇ ପର୍ଟିକୁଲାର ଯେଉଁ ଚୋରାବାଲି ଅଛି, କାହିଁକି ଯାଉନି, ବାଲି ତ ଦେଖୁଛନ୍ତି। ରାଜା ପଥର ଫିଙ୍ଗିଲେ, ପଥରଟା ପୋତି ହେଇଯାଇଥିଲା। ତ ରାଜାଙ୍କୁ ସେଇଦିନ ରାତିରେ ମହାମାୟା ସ୍ୱପ୍ନେଇଥିଲେ ଯେ ଯେଉଁଠି ତୁ ପଥର ଫିଙ୍ଗିଛୁ ସେଇ ଜାଗାରେ ମହାମାୟା ଅଛନ୍ତି। ତ ରାଜା ସକାଳେ ସୈନ୍ୟ ସାମନ୍ତକୁ ସବୁ ନେଇକି ଆସିଥିଲେ। ମନ୍ଦିରଟା ଯେତେବେଳେ ଖୋଳିଥିଲେ, ସେ ମନ୍ଦିରଟା ବାହାରିଥିଲା।
ଇଏ ତ ମନ୍ଦିରକୁ ରାଜା ପାଇଗଲେ, କିନ୍ତୁ 64 ଦେବୀଙ୍କ ମନ୍ଦିର କେମିତି ହେଲା? ଏଇଟା 64 ଯୋଗିନୀଙ୍କର ମନ୍ଦିର କେମିତି ହେଲା?
ସିଏ ଗୋଟେ ଅସୁର ଥିଲା। ସେ ଅସୁରର ନାଁ ଥିଲା, ଆପଣ ଜାଣିଥିବେ, ରକ୍ତବୀଜ ଅସୁର। ସେ ଅସୁରର ଏତେ ପାୱାର ଥିଲା ଯେ ତାର ଯଦି ଗୋଟେ ବିନ୍ଦୁ ରକ୍ତ ଆମର ପୃଥିବୀ ପୃଷ୍ଠରେ ପଡ଼ୁଥିଲା, ତ ମେଞ୍ଚେ ମେଞ୍ଚେ ଅସୁର ଜନ୍ମ ନେଉଥିଲେ। ତ ପାର୍ବତୀ 64 ପ୍ରକାର ରୂପ ନେଇକି ସେ ଅସୁରକୁ ସଂହାର କରିଥିଲେ।
ଓଡ଼ିଶା ଅଲ୍ the where ଆଜିର ଜର୍ଣ୍ଣିରେ ଆମେ ସନ୍ଧାନ କରିବାକୁ ବାହାରିଥିଲୁ ଓଡ଼ିଶାର କିଛି ସ୍ଥାପତ୍ୟ କଳା ହଉ ବା ହସ୍ତକଳା ହଉ ବା କାରୁକାର୍ଯ୍ୟ। କିନ୍ତୁ ବର୍ତ୍ତମାନ ଆମ ଗାଡ଼ି ଏକ ଏମିତିଆ ଜାଗାରେ ଆସି ପହଞ୍ଚି ଯାଇଛି, ବା ମୁଁ କହିବି ଏକ ଏମିତିଆ ବ୍ୟକ୍ତିତ୍ୱ, ବ୍ୟକ୍ତିତ୍ୱ ବି କହିବାଟା ଭୁଲ ହେବ, ସେ ହେଉଛନ୍ତି ଏକ କଳାକାର ଯାହାଙ୍କ ପରିଚୟ ଦେବା ସୂର୍ଯ୍ୟକୁ ଆଲୁଅ ଦେଖିଲା ଭଳିଆ। ଆଜ୍ଞା, ମୁଁ କଥା ହେଉଛି ବର୍ତ୍ତମାନ ଆମ ଗହଣରେ ଯିଏ ଅଛନ୍ତି ଓଡ଼ିଶାରେ କଳାର ରାଜା ଶ୍ରୀଯୁକ୍ତ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ସାର୍, ବହୁତ ବହୁତ ନମସ୍କାର। ଆମେ ସତରେ ଦେଖିକି ଆଉ ପାଟିରୁ କିଛି ବାହାରିଲାନି ଆମର। ପ୍ରକୃତରେ ୟାକୁ ଗଢ଼ିବାଟା ଏକ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି। ପ୍ରକୃତରେ ସାର୍, ଆପଣ ଆରମ୍ଭ କେମିତି କରିଥିଲେ?
ଆକ୍ଚୁଆଲି କାମ ଆମର ପୂର୍ବପୁରୁଷଙ୍କ କାମ, ଆମର ପିଢ଼ି ବାଇ ପିଢ଼ି ଭାଇ ପୁରୀ, କୋଣାର୍କ, ଭୁବନେଶ୍ୱର ଆମରି ବଂଶଧର କରିଥିଲେ।
ହୁଁ ହୁଁ।
ଆମେ ବିଶ୍ୱକର୍ମା ପରିବାରର।
ଆଚ୍ଛା। ହୁଁ ହୁଁ।
ପିଲାବେଳୁ ଆମ ଘରେ ଏଇ କାମ ସବୁବେଳେ ହେବା, ଆମେ ଦେଖି ଆସୁଥିଲୁ। ମୋର ଅଜା ଅପର୍ତ୍ତି ମହାପାତ୍ର ଏ କାମ ପୁରୀ ରାଜାଙ୍କର ଶିଳ୍ପୀ ଥିଲେ, ପୁରୀ ମନ୍ଦିରର ଶିଳ୍ପୀ ଥିଲେ ଏବଂ ବହୁତ ବଡ଼ ବଡ଼ ମଠ ବାଡ଼ି ଏସବୁଥିରେ ସେତେବେଳେ ପୂର୍ବ କାଳରେ କାମ କରୁଥିଲେ। ମୁଁ ସେଇଥିରୁ ତାଙ୍କରି ପାଖରୁ ମୋର ପ୍ରେରଣା ମୋତେ ମିଳିଥିଲା। ମୁଁ ତାଙ୍କରି ପ୍ରେରଣା ଅନୁସାରେ ଏ କାମ ଆରମ୍ଭ କରିଥିଲି ଛୋଟବେଳେ।
ବର୍ତ୍ତମାନ ସମୟରେ ଆର୍କିଟେକ୍ଚରକୁ ନେଇକି ବହୁତ ସାରା ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି, କାରଣ ସମୟ ବଦଳି ଯାଇଛି, ନୂଆ ମେସିନ୍ ଆସିଗଲାଣି ମାର୍କେଟରେ। ବର୍ତ୍ତମାନ ଏତେ ସୂକ୍ଷ୍ମତା ୟା ଭିତରେ ରହିଛି, କ'ଣ ଏଥିରେ ବି ସେମିତି ମେସିନ୍ର ୟୁଜେସ୍ ହେଉଛି ନା ପୁରୁଣା ଯେମିତି ଆପଣ?
ନାଇଁ, ମେସିନ୍ ମାନେ କେବଳ ଆମର ଓଡ଼ିଶାକୁ ଯେଉଁ ମେସିନ୍ ଆସିଛି, ଗୋଟେ ଗ୍ରାଇଣ୍ଡର କୁହାଯାଉଛି, ଯେଉଁଟା ଘଷାଘଷି ମାର୍ବୁଲ ଆଉ ଗ୍ରାନାଇଟ୍ ଏଗୁଡ଼ା କରାଯାଉଛି, କେବଳ ପ୍ଲେନ୍ ଜାଗା ଗୁଡ଼ାକ ଘଷି ହେବ।
ହୁଁ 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 ହୁଁ।
ଆଉ ଗୋଟେ ଯେଉଁ ପଥର କାଟିବା ମେସିନ୍ କଟର ଯେଉଁଟା ଆସିଛି, ସେଥିରେ ଆମେ ପଥର ହାତରେ ଡ୍ରେସିଂ ନ କରିକିରି ଆମେ ପଥରକୁ ନିଅଣ ମାରୁଥିଲେ, ଯେଉଁ ଆଗରୁ ଡ୍ରେସିଂ କରୁଥିଲୁ, ବର୍ତ୍ତମାନ ମେସିନ୍ ସାହାଯ୍ୟରେ କାଟି ଦେଇପାରିବୁ। ଆଉ ସୂକ୍ଷ୍ମ କାମଟା କୌଣସି ମେସିନ୍ କରିପାରିବନି, କାରଣ ସେଇଟା ହେଉଛି ଗୋଟେ ମନର କାମ। ମନ ଭିତରେ ଆମେ ଯେଉଁଟାକୁ ନେବା କରିବା ପାଇଁକି, ସେ ଜିନିଷଟାକୁ ମନ ଭିତରେ ରହିବ, କଳାଟା ମନ ଭିତରେ ରହିବ।
ଆଚ୍ଛା।
ପଥର ଦେହରେ ଯଦି ଆମେ ସୂକ୍ଷ୍ମ ଡ୍ରଇଂ କରିଦେବା, ଯେତେବେଳେ ଆମେ ପଥରଟାକୁ ହାଣିଦେବା ସେ ଡ୍ରଇଂଟା ଉଡ଼ିଯିବ, ତେଣୁ ତା ଦେହରେ ଆଉ ଡ୍ରଇଂ କିଛି ରହିଲାନି।
ହୁଁ ହୁଁ। ଉଡ଼ିବ।
ତେଣୁ ଆମେ ମୁଣ୍ଡ ଭିତରେ ରଖିବୁ ଡ୍ରଇଂଟାକୁ, କାମ କରିବୁ ସେଇ ହିସାବରେ।
ହଁ ହଁ।
ଆମର ତ ଏଇ ମୂର୍ତ୍ତି ପୂଜା ହିସାବରେ ଯେତିକି ମନ୍ଦିର ଅଟ୍ଟାଳିରେ ଦରକାର ପଡ଼ୁଛି, ଅଧିକାଂଶ ମୂର୍ତ୍ତି ଘରେ ଲୋକ ନେଇକରି ଶୋକେସ୍ରେ ରଖୁଛନ୍ତି, ସୁନ୍ଦରତା ପାଇଁ ରଖୁଛନ୍ତି, ବା ହୋଟେଲରେ ଆମେ ଯେଉଁ ମୂର୍ତ୍ତି ଲଗାଉଛୁ ବା କାମ ଲଗାଉଛୁ ସେଗୁଡ଼ା ଶୋ ପିସ୍ ପାଇଁ ଲଗାଉଛୁ, କି ଅଫିସ୍ ମାନଙ୍କରେ ଯେଉଁ ଡିସପ୍ଲେ କରୁଛୁ ସେଗୁଡ଼ା କରୁଛୁ। କିନ୍ତୁ ଏବେ ଏତେଟା ଦରକାର ପଡ଼ୁନି। ଆମେ ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର ଅଠା ବାହାରି ପଡ଼ିଲାଣି, ଯେଉଁ ଅଠା ଦ୍ୱାରା ଆମେ ମୂର୍ତ୍ତିକୁ ଯୋଡ଼ି ଦେଉଛୁ ବା ପଥରକୁ ଯୋଡ଼ିକିରି ବଡ଼ କରିକିରି କାମ କରୁଛୁ, ଏଟା କରିଦିଆହେଉଛି। ଏଇସବୁ ଟେକ୍ନିକ୍ ୟୁଜ୍ କରାଯାଉଛି ନୂଆ ହିସାବରେ।
ସାର୍, ମୁଁ ଯେତେବେଳେ ଆପଣଙ୍କର କିଛି ଷ୍ଟେଟମେଣ୍ଟ ପଢ଼ିଥିଲି ଅନଲାଇନରେ, ଇଣ୍ଟରନେଟ୍ରେ ପଢ଼ିଥିଲି, ତ ସେତେବେଳେ ଆପଣ ମଧ୍ୟ କିଛି ଷ୍ଟେଟମେଣ୍ଟ ଦେଇଥିଲେ କି ଆପଣଙ୍କୁ ଯଦି ସୁଯୋଗ ମିଳେ ତେବେ ଆପଣ ଦ୍ୱିତୀୟ କୋଣାର୍କ ପୁଣି ଆଉଥରେ ବନେଇ ପାରିବେ। ତାହେଲେ କ'ଣ ସେ ଇମାମିର ଜଗନ୍ନାଥ ମନ୍ଦିର ହଉ ଅଥବା ଆପଣ ଯେଉଁ କହୁଛନ୍ତି ଭବିଷ୍ୟତରେ ଯଦି କେବେ ସେମିତି ସୁଯୋଗ ମିଳିବ, ତାହେଲେ କ'ଣ ଦ୍ୱିତୀୟ କୋଣାର୍କ ମନ୍ଦିର ଆମେ ଦେଖିବା ପାଇଁ ପାଇବୁ?
ହଁ, ନିଶ୍ଚିତ ଭାବରେ। କାହିଁକି ନା ତା'ର ଦୁଇଟା ମତ ରହିଛି। ଗୋଟେ ହେଉଛି ଯେଉଁ ଶିଳ୍ପୀମାନଙ୍କୁ ମୁଁ 2000 ଶିଳ୍ପୀ ଏଠି ଶିଖେଇଲି, ସେମାନେ ଓଡ଼ିଶା ଛାଡ଼ି ସମସ୍ତେ ରାଜସ୍ଥାନ, ସୁରାଟ, ଗୁଜୁରାଟ ଚାଲିଯାଉଛନ୍ତି। କାରଣ ସେଠି ବହୁତ ମନ୍ଦିର ତିଆରି କରାଯାଉଛି, ନୂଆ ଇଣ୍ଡଷ୍ଟ୍ରିଆଲ ଲୋକମାନେ ସବୁ ଭଲ ଭଲ ମନ୍ଦିର ସବୁ ତିଆରି କରୁଛନ୍ତି, 500 କୋଟି, 300 କୋଟି, 100 କୋଟି, ଯେମିତି ଲଇଡ଼ାରେ ଆପଣଙ୍କର ସ୍ୱାମୀନାରାୟଣ ଟେମ୍ପଲ୍ ତିଆରି ହେଲା, ସେମିତି ସବୁ ତିଆରି କରୁଛନ୍ତି। ତେଣୁ ସେଠି ଆମ ଶିଳ୍ପୀମାନେ ଚାଲିଗଲେ। ଆମେ ଯେଉଁ ଟ୍ରାଡ଼ିସନାଲ୍ ଆର୍ଟ ଉପରେ ତାଙ୍କୁ ଟ୍ରେନିଂ ଦେଲୁ, ସେମାନେ ସେଠି ଯାଇକରି କମର୍ସିଆଲ ଆର୍ଟ ବା କଲେ। କରିବା ଦ୍ୱାରା ସେଠି ଯେଉଁ କମର୍ସିଆଲ ଆର୍ଟିଷ୍ଟମାନଙ୍କ ଯେଉଁ ଡିଜାଇନ୍ ଦେଇଛନ୍ତି, ଯେଉଁ ଡିଜାଇନର ମାନେ ଆର୍କିଟେକ୍ଚର ମାନେ ତାଙ୍କ ଅଣ୍ଡରରେ ଏମାନେ କାମ କଲେ। ତାଙ୍କ ଅଣ୍ଡରରେ କାମ କଲା ମାନେ ତାଙ୍କୁ ଯେଉଁ ଜିନିଷଟା ଭଲ ଲାଗିବ, ସେ ଯେଉଁ ଡିଜାଇନଟା ଦେଲେ ତାକୁ ଏମାନେ କଲେ। ତେଣୁ ଆମ ଟ୍ରାଡ଼ିସନାଲ୍ ଜିନିଷଟା ସେଠି ସବୁ ଟୋଟାଲି ଭୁଲିଗଲେ। ତେଣୁ ଆମେ ଏତେ ପରିଶ୍ରମ କରି ଏମାନଙ୍କୁ ଶିଖେଇକିରି ଏମାନଙ୍କୁ ଲାଭ କିଛି ରହିଲାନି ୟା ଦେହରେ। ତ କେତେ ଏମିତି କରୁଥିବା, ଯେତେ କରୁଛନ୍ତି ସେଠି ଯେତେବେଳେ ବଡ଼ ବଡ଼ ପ୍ରୋଜେକ୍ଟ ହେଉଛନ୍ତି ସମସ୍ତେ ଚାଲି ଯାଉଛନ୍ତି। ତେଣୁ ମୋ ମନରେ ପଶିଲା, ଯେତେବେଳେ ଆମର କୋଣାର୍କଟା ନଷ୍ଟ ହୋଇଗଲାଣି, ତା'ର ରିପ୍ଲିକା କେମିତି ତିଆରି କରିବା। ତେଣୁ ତାକୁ ମୁଁ ସେ ନାଁ ନ ଦେଇକିରି ବର୍ତ୍ତମାନ ଆମେ ଚିନ୍ତା କଲେ ଖାଲି କୋଣାର୍କ ବି ନଷ୍ଟ ହେଉନି, ତା ସାଙ୍ଗରେ ରାଜାରାଣୀ ନଷ୍ଟ ହେଲାଣି, ତା ସାଙ୍ଗରେ ବୋଇତାଳୁ ମନ୍ଦିର ନଷ୍ଟ ହେଲାଣି, ତା ସାଙ୍ଗରେ ଲିଙ୍ଗରାଜ ମନ୍ଦିର ନଷ୍ଟ ହେଲାଣି, ତା ସାଙ୍ଗରେ ମୁକ୍ତେଶ୍ୱର ମନ୍ଦିର ବି ନଷ୍ଟ ହେଲାଣି, ସବୁ ଅବକ୍ଷୟ ଘଟୁଛି। ତେଣୁ ଆମେ କରିଛେ ଗୋଟେ ଆଦିତ୍ୟ ନାରାୟଣ ଚାରିଟେବୁଲ୍ ଟ୍ରଷ୍ଟ ଆମେ କରିଛେ। ତା ଦେହରେ ଆମେ କରିଛେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତେଣୁ ଗଣେଶ, ନାରାୟଣ, ଅମ୍ବିକେ, ଭାସ୍କର। ଭାସ୍କର ବୋଇଲେ ସୂର୍ଯ୍ୟ, ଅମ୍ବିକା ବୋଇଲେ ଛାୟା ମନ୍ଦିରଟା, ଯେମିତି ଆମେ କୋଣାର୍କରେ ଛାୟା ମନ୍ଦିର ଅଛି, ସେମିତି ଅମ୍ବିକା ମନ୍ଦିର ଆମେ ଛାୟା ମନ୍ଦିରଟାକୁ ଅମ୍ବିକା ନେଇପାରିବା। ତାମାନେ ଦୁଇଟା ମନ୍ଦିର ସେଥିରେ ଆସିଗଲା। ମୁକ୍ତେଶ୍ୱର ମନ୍ଦିରଟାକୁ ଆମେ ଶିବଙ୍କୁ ରଖିଦେଇପାରିବା, ଆଉ ରାଜାରାଣୀ ମନ୍ଦିରରେ ଆମେ ନାରାୟଣକୁ ବସେଇ ପାରିବା। ଯଦି ଆମେ ଚାରିଟା ମନ୍ଦିର କରିଦିଆଯାଏ, ତାହେଲେ ଚାରିଟା କୃତି ଆମର ରକ୍ଷା ହେଇଯିବ ଏବଂ ସବୁ ମନ୍ଦିରର ହେଇଯିବ। ତେଣୁ ଆମେ ତା ପାଇଁକି ବହୁତ ଚେଷ୍ଟିତ ଅଛୁ ମଧ୍ୟ। ବର୍ତ୍ତମାନ ଆମେ ଆଗେଇଛୁ କାମରେ। ନିଶ୍ଚିତ ଭାବରେ ଭବିଷ୍ୟତରେ ଆମେ ଏଇ ଚାରିଟା ଏ ଯେଉଁ ଆମର କରିଛୁ, ଆଦିତ୍ୟ ନାରାୟଣ ଟେମ୍ପୁଲର ଟ୍ରଷ୍ଟର ଯେଉଁ ଇଏ କରିଛୁ, ନିଶ୍ଚିତ ଆପଣମାନେ ଦେଖିବେ ହେବ।
ବିଲକୁଲ ବିଲକୁଲ ସାର୍, ଆପଣ ଏଇଭଳିଆ ଆମର ଯୁଗ ଯୁଗ ଯାଏ ଆମର ପରପିଢ଼ିଙ୍କୁ ଇନ୍ସପାୟାର କରୁଥାନ୍ତୁ, କାରଣ ଆମେ ଆପଣଙ୍କଠୁ ସିରିୟସଲି ବହୁତ ଇନ୍ସପାୟାର ହଉ। ଆପଣଙ୍କର ହସ୍ତକଳାର ଆମେ ସମସ୍ତେ ବହୁତ ବଡ଼ ଫ୍ୟାନ୍, ଆମ ସମସ୍ତେ ନୁହେଁ, ଦେଶବାସୀ ବି ବହୁତ ବଡ଼ ଫ୍ୟାନ୍। ବହୁତ ବହୁତ ଧନ୍ୟବାଦ ସାର୍ ଆମକୁ ଏତେ ଜ୍ଞାନ ଦେବାକୁ ଆଜି। ଏବଂ ଏହି କାରୁକାର୍ଯ୍ୟ ଯାହା ଆମେ ଆଜି ବର୍ତ୍ତମାନ ଦେଖୁଛେ, ଏଇଟା ଜୀବନରେ କେବେ ଭୁଲି ପାରିବୁନି, ଜଣେ ଓଡ଼ିଆ ଭାବରେ ତ କେବେ ଭୁଲି ପାରିବୁନି। ବହୁତ ବହୁତ ଧନ୍ୟବାଦ sir, thank you so much. Well, ପଥରରେ ମୂର୍ତ୍ତି ତିଆରି କରିବା ବି କଳା ଏବଂ ଅନେକ ପ୍ରକାରର କଳା ଆମେ ଦେଖିଲେ, ମନ୍ଦିର ତିଆରି କରିବା ବି ଗୋଟେ କଳା। କିନ୍ତୁ ଯଦି ପେଟ ଭିତରେ ବହୁତ ଜୋରରେ ଭୋକ ଲାଗିବ, ତାହେଲେ ଏଭଳିଆ ଜାଗା ଆସିକି ଭାଇନା ଆମ ପାଇଁ, ମାନେ ଆମର ସେଫ୍ ସୁରେନ୍ଦ୍ର ସାହୁ ଆମ ପାଇଁ ଯୋଉ ଜିନିଷ କରିକି ଦେବେ, ଚିକେନ ହାଇଦ୍ରାବାଦୀ, ସେ ତିଆରି କରିବା ଜିନିଷଟା ବି ଗୋଟେ କଳା।
ଆଚ୍ଛା, ବାह! ଆଉ ସେଇଥିପାଇଁ ଆମେ ଆଜି ଆସି ପହଞ୍ଚୁ ଗ୍ରୀନଫିଲ୍ଡ ହୋଟେଲରେ।
ଚିକେନ ହାଇଦ୍ରାବାଦୀ ବିଷୟରେ ଯାହା ଆମକୁ ସେଫ୍ ଆଗରୁ କହି ରଖିଲେ ଯେ ଆଜି ସେ ଚିକେନ ହାଇଦ୍ରାବାଦୀ ବନେଇବେ। ବର୍ତ୍ତମାନ ସେଫ୍ ଆରମ୍ଭ କ'ଣ କରିବା, ପ୍ରଥମ ଷ୍ଟେପ୍ କ'ଣ?
ପ୍ରଥମେ ଚିକେନଟାକୁ ଆମେ କାଟିବା।
ଶୁଭମ ପୂର୍ବରୁ ଭାବୁଥିଲେ ଚିକେନ ହାଇଦ୍ରାବାଦୀରେ ଚିକେନଟା କୁଆଡ଼େ ହାଇଦ୍ରାବାଦରୁ ଅଣା ହୁଏ, ସେଭଳିଆ କିଛି ବି ଦୃଶ୍ୟ ନାହିଁ।
ଆମେ ଚିକେନ କାଟିଦେଲେ, ଅଣ୍ଡା ଗୋଟେ ଭାଙ୍ଗିବା।
ଅଣ୍ଡା ବି ଫଟା ହେଇଗଲା।
ପ୍ରଥମେ ଆମେ ସଲ୍ଟ ଦେବା ଚିକେନଟାକୁ ମ୍ୟାରିନେଟ୍ କରିବା ପାଇଁ।
ମ୍ୟାରିନେଟ୍ କରିବା।
ସେ ମଇଦା ନେବା,
कैसे पता चला?
କର୍ଣ୍ଣଫ୍ଲୋର୍ ନେବା।
ହଁ, କର୍ଣ୍ଣଫ୍ଲୋର ସବୁ ଏକଦମ ଅଳ୍ପ ଅଳ୍ପ ପକାଉଛନ୍ତି ନାଇଁ?
କର୍ଣ୍ଣଫ୍ଲୋର ନବା।
ଆଜ୍ଞା, ଆମର ଅଣ୍ଡା ଅଛି, ଅଣ୍ଡା ତା ଦେହରେ ଟିକେ ଦେବା,
ଓକେ,
ଟିକେ ହଳଦୀ ପାଉଡ଼ର ଦେବା, ଟିକେ କାଶ୍ମୀର ଚିଲି ପାଉଡ଼ର ଦେବା।
ହଁ,
ଅଳ୍ପ ଟିକେ।
ବର୍ତ୍ତମାନ ଚିକେନଟା ଆମର ମ୍ୟାରିନେଟ୍ ହେଇଗଲା, ତାକୁ ଆମେ ଫ୍ରାଏ କରିବା। ଆମେ ଚିକେନଟାକୁ ଫ୍ରାଏ କରିବା।
ସିଦ୍ଧାର୍ଥ, ମୁଁ ଦେଖିଲି ସାର୍ଙ୍କର ପକେଟରେ, ସୁରେନ୍ଦ୍ର ଭାଇଙ୍କର ପକେଟରେ ବି ଗୋଟେ ଚୁରି ଅଛି। ତୁମେ ଜାଣିଛ କାହିଁକି? ଆଇଡିଆ ଅଛି କିଛି?
ସେ ତମେ ବହୁତ ବୋର୍ କଲେ ସେଠୁ କାଢିବେ, ଆଉ ତମେ ବି ଗଳାଟା ପାଖରେ ଅଛି ସେଥିପାଇଁ।
ନାଇଁ ନାଇଁ, ଏମିତି ନାଇଁ। ଚିକେନକୁ ସେ ହାତରେ ତ କାଟିଲେ, ଦରକାର ପଡ଼ିଲେ ଯେତେବେଳେ ଜଲ୍ଦି ଜଲ୍ଦିରେ କାମ ହଉଥାଏ, ବହୁତ ସାରା କାମ ଚାଲିଥାଏ, ସେ ପରିବା ପତ୍ର ଉପରକୁ ଫୋପାଡ଼ି ଦେବେ, ଏଠୁ ଛୁରୀ ଭାଇ ସଟ୍ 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 କାଟିବେ, ପୁଣି ତବା ଦେଖେଇଦେବେ, ସେ ତାୱାରେ ସବୁ ପଡ଼ିଯିବ, ପୁଣି ଆଉଥରେ।
ହଁ, ତାହେଲେ ସେଫ୍ ଆପଣ ଏଇଠି କାହିଁ ଅଛନ୍ତି? ରାୟ ଅଲିମ୍ପିକ୍ସ ଯାଆନ୍ତୁ, ସେମିତି ବି ପରିସ୍ଥିତି ଆମର ସେଠି ବହୁତ ଖରାପ।
ରିଓ ଅଲିମ୍ପିକ୍ସରେ
ହଁ,
ଚିକେନଟା ଫ୍ରାଏ ହଉ, ଆମେ ଗ୍ରେଭି ବନେଇବା।
ଆଚ୍ଛା, ଗ୍ରେଭି ବନେଇବା। ଇଏ ତାର ଏପଟେ ଫ୍ରାଏ ହଉଥିବ, ସେପଟେ ଆମେ ଗ୍ରେଭି ବନେଇବା।
ଗ୍ରେଭି ବନେଇଦେବା।
ପ୍ରଥମେ ଫ୍ରାଏ ପ୍ୟାନ୍ରେ ତେଲ ପକାଇବା।
ପୁରା ଅଳ୍ପ ତେଲ।
ଆଜ୍ଞା, ତାପରେ ସଅଁପ ପକାଇବା, ପାନମଧୁରୀ,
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 ତାପରେ ଡ୍ରାଏ ଚିଲି,
ପାନମଧୁରୀର ଫ୍ଲେଭର ପୁରା ଏବେଠୁ ଆସିଲାଣି।
ଜିଞ୍ଜର ଚପ୍ ପକାଇବା,
ଜିଞ୍ଜର, ଚପ୍ ଜିଞ୍ଜର, ଅଦା ଯୋଉ
ଚପ୍ ହେଇକି ଅଛି ଯେଉଁ chop, green chilli ପକାଇବା ଟିକେ,
ହଁ,
ଗ୍ରୀନ୍ ଚିଲିସ୍,
ଗାର୍ଲିକ୍ ପକାଇବା ଟିକେ,
ତୁମର ଖାଇବା ଯେତେବେଳେ ମାନେ ପସନ୍ଦ, ମାନେ ଖାଇବା ରିଲେଟେଡ୍ ଯାହା ବି ମିଳିବ ସାଙ୍ଗେ ସାଙ୍ଗେ ରେଡି ନାଇଁ?
ସମସ୍ତେ ସେଇଆ ହିଁ କୁହନ୍ତି ଯୋଉଠି ବି
ଗୋଟେ ଚପ୍ ଅନିଅନ୍ ପକାଇବା।
ଚପ୍ ଅନିଅନ୍,
ଚପ୍ ଅନିଅନ୍। ଆଚ୍ଛା ସେଫ୍, ଆପଣଙ୍କୁ ଖାଲି ଖାଇବା ବନେଇବା ପସନ୍ଦ ନା ଖାଇବା ବି ପସନ୍ଦ?
ହଁ,
ଦୁଇଟା
ଦୁଇଟା ଯାକ ପସନ୍ଦ।
ଦୁଇଟା ଯାକ ଅଛି, ଖାଇବା ବି ପସନ୍ଦ ଥିବ।
ଖାଇବା ବନେଇବାକୁ ବହୁତ ଭଲ ଲାଗେ।
ଖାଇବା ବନେଇବାକୁ ବେଶୀ ଭଲ ଲାଗେ।
ବର୍ତ୍ତମାନ ଚିକେନ୍ ହେଇ ଆସିଲାଣି, ବାହାର କରିଦେବା ତାକୁ।
ଚିକେନ ହେଇ ଆସିଲାଣି।
ଏଇ ଚିକେନ ତ ଏମିତି ବି ଜଣେ ଖାଇଦବ, ଏଇଟା ବଢିଆ ଟେଷ୍ଟି ଲାଗୁଥିବ, ପକୋଡ଼ା ପକୋଡ଼ା ଟାଇପର ଲାଗୁଥିବ।
ନା ତାର ହାଇଦ୍ରାବାଦୀ ସବୁ।
ହାଇଦ୍ରାବାଦୀ ସେଥିପାଇଁ ନାଇଁ।
ଚିକେନ ଆମର ହେଇଗଲା। ବର୍ତ୍ତମାନ ଗ୍ରେଭି ଆମେ ବନେଇବା। କରି ଲିଫ୍ ଦେବା।
କରିଲି କରି ଲିଭ୍ସ, କରି ପତ୍ତା। ପରିବେଶ ବର୍ତ୍ତମାନ ଯାହା ଆମେ ଦେଖିଛୁ, it's simply outstanding. ପ୍ରାକୃତିକ ସୌନ୍ଦର୍ଯ୍ୟରେ ଲ୍ୟାସ୍, ଆଉ ଯୋଉ ଭଳିଆ ପରିବେଶ ଏଇଠି ସୃଷ୍ଟି କରାହେଇଛି, ଯୋଉ ଭଳିଆ ଗଛପତ୍ର, ତାପରେ ଗୋଟେ ଏନ୍ଜୟମେଣ୍ଟ ତ
ଧନିଆ ପାଉଡ଼ର ଦେବା। ତାପରେ ଜିରା ପାଉଡ଼ର ଟିକେ,
ଜିରା ପାଉଡର ଦେଇଦେବା,
मतलब करने देवे। ଜିରା ପାଉଡର,
ହଳଦୀ ପାଉଡ଼ର ଟିକେ ଦେବା,
ହଳଦୀ ପାଉଡର ଟିକେ ଦେବା,
କାଶ୍ମୀର ଚିଲି ପାଉଡ଼ର ଟିକେ ଦେବା।
କାଶ୍ମୀରୀ ଚିଲି ପାଉଡର, ସବୁ ଶୁଖିଲା ଗୁଣ୍ଡ ମସଲା ଗୁଡ଼ା ସବୁ ଏବେ ପକା ହଉଛି ଏଇ ଫେଜରେ।
ତାକୁ ବର୍ତ୍ତମାନ କଷେଇବା। ତାପରେ ଟମାଟୋ ପୁରି ଦେବା,
ଟମାଟୋ ପ୍ୟୁରି।
ଟମାଟୋ ପ୍ୟୁରି,
ବହୁତ ସାରା ଲଙ୍କା ଆଉ ବହୁତ ସାରା ଚିଲି ପରେ ଏବେ ଟିକେ ଟମାଟୋ।
ହାଇଦ୍ରାବାଦୀ ଟିକେ ଯାହାହେଲେ ବି ରାଗ ଥାଏ, ସ୍ପାଇସି ଥାଏ। ଶୁଭମ, ବାସ୍ନା ଆସିଲାଣି?
ନା, ମତେ ଖାଲି ରାଗ ଲାଗୁଛି ଏଇନା।
ଆହ ବାह!
ରୁହ ରୁହ, ଅପେକ୍ଷା କର।
ଖାସ କରିକି ପାନ ମଧୁରୀ ଆଉ ସେ କରି ଲିଭ୍ସ, ଏଇ ଯୋଉ ସ୍ମେଲଟା, ଯୋଉ ଛୁଙ୍କ ଟାଇପର ଯୋଉ ଲଗା ହେଇଥିଲା, ସେ ସ୍ମେଲଟା ଯୋଉ ଆସୁଛି ସେଇଥିରୁ, ଓହୋ ହୋ।
ହଁ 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 ହଁ, ଅପେକ୍ଷା କର। ମୁଁ ଜାଣିଛି ତମକୁ ଭୋକ ହେଲାଣି, ବଟ୍ ଅପେକ୍ଷାର ଫଳ ମିଠା।
ମୁଁ କ'ଣ ସେଇ ଭିତରେ ଆଉ ଥରେ ଖାଇଦେବି ନା କ'ଣ?
ଏଠି ଅପେକ୍ଷାର ନା, ଏଠି କିନ୍ତୁ ଅପେକ୍ଷାର ଫଳ ହାଇଦ୍ରାବାଦୀ ଚିକେନ।
ଗରମ ମସଲା ପାଉଡ଼ର ଦେବା।
ଓକେ,
ଗରମ ମସଲା।
ବର୍ତ୍ତମାନ ଗ୍ରେଭିଟା ହେଇ ଆସିଲାଣି ଆମର। ତାପରେ ଆମେ ଗ୍ରେଭି ଆମେ ଚିକେନ ଦେଇକି ଦେଇ ଲୁଣ ଟିକେ ଦେଇଦେ। ବର୍ତ୍ତମାନ ଗ୍ରେଭିରେ ଟିକେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ବର୍ତ୍ତମାନ ଆମ ଗ୍ରେଭି ହେଇ ଆସିଲାଣି।
ଗ୍ରେଭି ହେଇଯାଇଛି।
ଗ୍ରେଭି ଆଗ ହେଇଗଲା।
ତାପରେ ଆମ ଚିକେନଟାକୁ ଗ୍ରେଭିରେ ପକାଇବା।
ବାସ୍, ଏତେ ସିମ୍ପଲ ତମକୁ ଦେଖାଉଛି।
ବର୍ତ୍ତମାନ ଆମ ଗ୍ରେଭିରେ ଚିକେନ ପଡ଼ିଯାଇଛି।
ହଁ
ଓକେ,
ବର୍ତ୍ତମାନ ଅଳ୍ପ ସମୟ ହେଇ ଆସିଲାଣି
ହଁ,
ଚିକେନ ଗୁଡ଼ା ବି ସିଝି ଯାଇଛି ଯାହା ଜଣା ପଡୁଛି।
ଆଜ୍ଞା।
ଆଉ ଆମର ଏତେ ବଢିଆ ଭେନ୍ୟୁ ଗ୍ରୀନ୍ ଫିଲ୍ଡ
ତାପରେ ଆମେ କରେଣ୍ଡ ଲିଭ୍ ପକାଇବା। ବର୍ତ୍ତମାନ ଆମ ଚିକେନ ହାଇଦ୍ରାବାଦୀ ହେଇଗଲା।
ରେଡି।
ହେଇଗଲା ରେଡି। ଗ୍ରୀନ୍ ଫିଲ୍ଡରେ ଚିକେନ ହାଇଦ୍ରାବାଦୀ ତ ଆମେ ଖାଇବା ହିଁ ଖାଇବା, କିନ୍ତୁ ତା ପୂର୍ବରୁ ଯେତେବେଳେ ଏତେ ବଢ଼ିଆ ଗୋଟେ ଆଟମସ୍ଫିୟର ହେଇଛି, ଏତେ ବଢ଼ିଆ ଗୋଟେ ପରିବେଶ ହେଇଛି, ତେବେ ଗ୍ରୀନ୍ ଫିଲ୍ଡର ଓନର ଆମ ସହିତ ଅଛନ୍ତି ବିଭୂତି ବାବୁ। ସାର୍, ବହୁତ ବହୁତ ନମସ୍କାର।
ସାର୍ ନମସ୍କାର।
ନମସ୍କାର, thank you.
ଆପଣ କେମିତି ଚିନ୍ତା କଲେ ଗୋଟେ ଏଭଳିଆ ଜାଗା କ୍ରିଏଟ୍ କରିବା? କେମିତି ଏଇ ଚିନ୍ତାଟା ଆସିଲା ଆପଣଙ୍କ ମନ ଭିତରେ?
ଲ୍ୟାଣ୍ଡ ତ ଆଗରୁ ଥିଲା, କିନ୍ତୁ ମୁଁ ଟିକେ ପ୍ରକୃତି ପ୍ରେମୀ, ସବୁଜକୁ ଭଲ ପାଏ।
ହଁ ହଁ,
ଆଚ୍ଛା,
ତେଣୁ ଚେଷ୍ଟା କଲି ସବୁଜିମା ଭିତରେ ଗୋଟେ ଏମିତି ଆଟମୋସ୍ଫିୟର ତିଆରି କରିବା ପାଇଁ।
ଆଜ୍ଞା,
ଲୋକ ଷ୍ଟ୍ରେନ୍ରେ ରହୁଛନ୍ତି ସହରବାସୀ, ତେଣୁ କିଛି ସମୟ ଯଦି ଆଉଟିଂରେ ଆସିକି ଏଠି ରିଲାକ୍ସ ହେଇପାରିଲେ, ଆଉ ରିଲାକ୍ସ ପାଇଁ ସବୁଠୁ ଭଲ ମାଧ୍ୟମ ଆପଣମାନେ ଜାଣିଛନ୍ତି ସବୁଜିମା।
ହଁ ହଁ,
ଏକ୍ଜାକ୍ଟଲି,
ସବୁ ଯିବା।
ସେଇଥିପାଇଁ ଚେଷ୍ଟା କଲି ଏତେ ବଡ଼ ଜାଗା ଥିବା ସତ୍ତ୍ୱେ ମୁଁ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ କମ୍ କରିଛି ଏବଂ ଗ୍ରିନେରୀ
ସେଥିପାଇଁ ବଣଭୋଜି କରିବାକୁ ବି ଯାଉ ଆମେ।
ଆଜ୍ଞା, ଆଚ୍ଛା,
ଅଧିକା କରିଛି, ଏଇଥିପାଇଁ ଯେ ଯେଉଁମାନେ କଷ୍ଟମର ଆସିବେ ସେ ଏକ ବିଶେଷ ସୁବିଧା ଏଠି ପାଇବେ ଏବଂ ତାଙ୍କୁ ଭଲ ଲାଗିବ। କିଛି ସମୟ ଯେଉଁ କଟେଇବେ, ସେ କିଛି ସମୟ ତାଙ୍କୁ ନିହାତି ଅତି ସୁନ୍ଦର ଭାବରେ ସେ କଟେଇ ପାରିବେ।
ପ୍ରକୃତିକୁ କିଛି ସମୟ ଉପଭୋଗ କରିବେ। ଟେଷ୍ଟର ଫ୍ଲେଭର ଯୋଉଟା ଆମେ ଦେଖିଥିଲୁ ବହୁତ ବଢ଼ିଆ।
ରିଏଲି ବହୁତ ହି ବଢ଼ିଆ ଟେଷ୍ଟ ହେଇଛି।
Thank you.
Sir, ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଏଭଳିଆ ଏକ ଆତିଥ୍ୟର ଆପଣ ଶୋ କଲେ, ବହୁତ ବହୁତ ଧନ୍ୟବାଦ। ଚିକେନଟା ବି ବହୁତ ହି ଟେଷ୍ଟି ହେଇଛି, ବହୁତ ସୁନ୍ଦର ପରିବେଶ। Thank you so much. ଯେତେ ବି କହିଲେ କମ୍ ହବ। ଆଣ୍ଡ ଆମ ଭ୍ୟୁଅର୍ସ ମାନଙ୍କୁ କହି ରଖିବି ଯେ ଘରେ ଚିକେନ ହାଇଦ୍ରାବାଦୀ ଡେଫିନେଟଲି ଟ୍ରାଏ କରନ୍ତୁ।
ଆଉ ଆମ ସାଙ୍ଗରେ ଏନ୍ଜୟ ବି କରନ୍ତୁ। ଦେଖା ହବା ନେକ୍ସଟ ଏପିସୋଡରେ ଆଉ କିଛି ନୂଆ ଫୁଡ, ଆଉ କିଛି ନୂଆ କଲଚର, ଆଉ କିଛି ନୂଆ ଲାଇଫଷ୍ଟାଇଲ ଆଣ୍ଡ ଆଉ କିଛି ନୂଆ ଜର୍ଣ୍ଣି ସହିତ।
ୟେସ୍, ହଁ, ଆବସଲ୍ୟୁଟଲି।
ଟିଲ୍ ଦେନ୍ ଅପେକ୍ଷା କରିଥାନ୍ତୁ and Odisha all the way ଦେଖୁଥାନ୍ତୁ।
ଚିକେନ ଉଡ଼ିକି ପଳେଇବ।
ନାମ।